ZEE5 आज ही सब्सक्राइब करें और देखें अपने मनपसंद शोज।
ଆମର ସୋସିଆଲ ମିଡ଼ିଆରେ ଆମର ସେ ମୋତେ ଦେଖିଥିଲେ। ଦେନ୍ ତାଙ୍କର ଫ୍ରେଣ୍ଡ ସାର୍କିଲକୁ ଲଗେଇ ଦେଇଥିଲେ କି ଏ ଝିଅଟାକୁ ଖୋଜେ, ଏ ଝିଅ କେଉଁଠିରେ ଏଟା ଖୋଜେ। ସେତେବେଳେ ମୁଁ ପଢ଼ୁଥିଲି, +3 ଚାଲିଥିଲା ମୋର। ତ ସିଏ ତାଙ୍କ ସବୁ ସାଙ୍ଗ ଥ୍ରୋରୁ ମୋର ପତା ଲଗେଇକି ମୋତେ ମେସେଜଟା ପକେଇଦେଲେ। ହଁ, ହାଏ ହ୍ୟାଲୋ କରିଦେଲି। ତାପରେ ତ ମେସେଜ ଉପରେ ମେସେଜ, ମେସେଜ, ମେସେଜ କରି ପାଗଳ କରିଦେଲେ। ଆଉ ଦେନ୍ ମୋର ବି ଟିକେ ଇଣ୍ଟରେଷ୍ଟ ହେଲା। ସେ ଟାଇମ୍ରେ ପଢ଼ାପଢ଼ି ଚାଲିଥିଲା ନା, ଏତେ ବି ତାଙ୍କ ସାଙ୍ଗରେ କଥା ହେଇପାରୁନଥିଲି। +3 ପରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି।
ଘରେ ଯେତେବେଳେ କହିଲେ?
ନା, ମୋ ବାପା ଘର ଏବେ ଯାଏ ରାଜି ହେଇନାହାନ୍ତି।
5 ବର୍ଷ ହେଇଗଲାଣି, ଘରେ ଆପଣଙ୍କର ଏପର୍ଯ୍ୟନ୍ତ ରାଜି? ପିଲା ଛୁଆ ଆପଣଙ୍କର?
ହଁ, ମୋର 2 ଇୟରର ପୁଅ।
ପୁଅ ହେଲା ପରେ ବି ରାଜି ହଉନାହାନ୍ତି? ନାଇଁ ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣଙ୍କର ଏତେ ସୁନ୍ଦର ଝିଅ, ସେ ଯଦି କିଛି ଭୁଲ କରିଦେଇଛି, ଆପଣଙ୍କର ଝିଅ ହିଁ ନା, ଆପଣଙ୍କର ଗୋଟେ ଗୁଲଗୁଲିଆ ନାତିଟେ ବି ହେଇଛି। ଦେଖନ୍ତୁ, ଆପଣଙ୍କ କଥା ପଢୁ ପଢୁ ଆପଣଙ୍କ ଝିଅ କେମିତି କାନ୍ଦିବା ଆରମ୍ଭ କଲେ। କଣ ହେଇଛି କଣ କୁହନ୍ତୁ ଦିଦି। ଆପଣ ମଉସାଙ୍କୁ ବହୁତ ମିସ୍ କରୁଛନ୍ତି, ମୁଁ ବୁଝିପାରୁଛି। ଜମା ବ୍ୟସ୍ତ ହୁଅନ୍ତୁନି, ସେ ଦେଖୁଥିବେ ଆଜି ଆପଣଙ୍କୁ ଆଉ ସିଏ ବୁଝିପାରିବେ ଆପଣଙ୍କ କଷ୍ଟକୁ, ଏ ବିଶ୍ୱାସ ମୋର ଅଛି।
ମୋର ଆକ୍ଚୁଆଲି ଦିଦି, ମୋ ମାମା ନାହାନ୍ତି।
ମାମା ନାହାନ୍ତି?
ନା, ଡେଥ୍ ହେଇଯାଇଛି ମୋ ମାମାଙ୍କର। ତ ମୁଁ ଯେତେବେଳେ 10th ପଢୁଥିଲି, ମୋ ମାମାଙ୍କ ନଷ୍ଟ ହେଇଗଲେ। ତ ସେତେବେଳୁ ମାନେ ମୁଁ କିଛି ବୁଦ୍ଧି ଜାଣିନଥିଲି, ମାନେ କହିବାକୁ ଗଲେ ମୁଁ ଖାଲି ପଢ଼ା ଉପରେ ଥିଲି, ଏମିତି ନାଚ ଗୀତରେ ଟାଇମ୍ ପଳେଇଯାଏ। ମୋ ମାମାର ଦେହ ଏତେ ଖରାପ ହେଇଛି ବୋଲି ବି ମୁଁ ଜାଣିନି। ତ ସଡନ୍ ଡେଥ୍ ହେଇଗଲା ନା, ମୋ ମତଲବ ମୋର କିଛି ଆଉ ଭାବିବାକୁ ବି ପାଇଲିନି କି ତାକୁ ମୁଁ କ'ଣ କରିବି। ମୋ ବାପା ସବୁ କିଛି ଥିଲେ ଦିଦି, ବଟ୍ ମୋର ଏଇ ଗୋଟେ ଭୁଲ ପାଇଁ ମୁଁ 5 ବର୍ଷ ହେଲା ମୁଁ ତାଙ୍କୁ ଦେଖି ବି ପାରୁନି, ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖି ବି ନାହିଁ ତାଙ୍କୁ ମୁଁ, ମୋ ଗୋଟେ ଭୁଲ ପାଇଁ। ବଟ୍ ମୋ ସାହସ ହେଲାନି କି ମୋ ଲଭ୍କୁ ତାଙ୍କ ଆଗରେ କହିବା ପାଇଁ, ବିଲକୁଲ ସାହସ ହେଲାନି। ଭାବିଥିଲି କି କାଳେ କହିଦେଲେ ରାଜି ହେଇଯିବେ, ବଟ୍ ଯେଉଁ ସେଇ ଗୋଟେ ଭୁଲ ଷ୍ଟେପ୍ ନେଇଦେଲି, ଆଜି ଯାଏଁ ମୁଁ ମୋ ବାପାଙ୍କ ଫେସ୍ ବି ଦେଖିନି। କିନ୍ତୁ ଆଙ୍କ ଘରକୁ ଆସିଲା ପରେ ମା ଗୋଟେ ଦିନ ବି ମୋତେ ଫିଲ୍ କରେଇ ଦେଇନାହାନ୍ତି କି ସେ ମୋ ଶାଶୁ ବୋଲି।
ମୋର ବିଶ୍ୱାସ ଅଛି ମଉସାଙ୍କ ଉପରେ, ମଉସା ଏତେ ବି ନିର୍ଦ୍ଦୟୀ ନୁହନ୍ତି, ଏତେ ବି କଠୋର ହୃଦୟର ନୁହନ୍ତି। ହଁ, ଛୁଆ ଉପରେ, ନିଜ ଝିଅ ଉପରେ ସେ ବହୁତ ରାଗିଛନ୍ତି ସତ, ଭୁଲ କରିଦେଇଛନ୍ତି, କିନ୍ତୁ ଏବେ ଗୋଟେ ନାତି ହେଇସାରିଲାଣି ତାଙ୍କର, ଗୁଲଗୁଲିଆ ନାତିଟେ ହେଇସାରିଲାଣି। ଝିଅକୁ କ୍ଷମା କରନ୍ତୁ ବା ନ କରନ୍ତୁ, କିନ୍ତୁ ନାତିଟାକୁ ଆପଣେଇ ନିଅନ୍ତୁ। ଆପଣଙ୍କ ଆଶୀର୍ବାଦ ସେ ଛୁଆକୁ ନିହାତି ଦରକାର, ତାହେଲେ ଯାଇ ଜୀବନରେ ସେ କିଛି ଉନ୍ନତି କରିପାରିବ। ବିଶ୍ୱାସ ଅଛି ମଉସା ମୋ କଥା ଶୁଣିବେ। ଯଦି ଆଜି ମଉସା ଦେଖୁଥିବେ ତ ସେ ଆଜି ଫିଲ୍ କରିବେ, ଏଇ କଷ୍ଟଟାକୁ ସେ ଫିଲ୍ କରିବେ ଆଉ କ୍ଷମା କରିଦେବେ। ଆଚ୍ଛା ଦିଦି, ମତେ କୁହନ୍ତୁ, ଆପଣଙ୍କୁ ଆଉ କଣ କରିବାକୁ ଭଲ ଲାଗେ? ଆପଣ ତ ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି କହିଛନ୍ତି, ଏବେ ଆପଣ ଓକେ ଅଛନ୍ତି? ଗୀତଟେ ଗାଇପାରିବେ?
ମୁଁ ଯୋଉ ଗୀତ ଗାଇଥିଲି ସେ ଗୀତ ଗାଇଦେଇ
ହଁ, ଆମେ ସେଇ ଗୀତ ହିଁ ଶୁଣିବୁ।
ବାଟୋଇ ମୁଁ ଚାଲୁଥିଲି, ଅଜଣା ବାଟ ଥିଲା, ସେ ବାଟରେ ଓ ସାଥିଆ ତୋ ସାଥେ ଦେଖା ହେଲା। ଆଜି ମତେ ଜିଇବାର କାରଣ ମିଳିଗଲା।
ବହୁତ ବଢିଆ।
ମୋ ମାଆଙ୍କର କ୍ୟାନ୍ସର ଯେତେବେଳେ ବାହାରିଲା, ଝିଅ 1.5 ବର୍ଷର ହେଇଥିଲା। ଏମିତି ବି କେବେ ବି ରାଗିକି କୁହନ୍ତିନି ଯେ ତୁ ଝିଅକୁ ଛାଡ଼ି ଦେଇକି ଯାଉଛୁ। ମୁଁ 1.5 ବର୍ଷର ହେଇଥିଲା ଯେତେବେଳେ, ସେ ବାହାରେ ତ କିଛି ଖାଦ୍ୟ ଖାଉନଥିଲା। ଏମିତିକି ସେ ଟାଇମ୍ରେ ମୋ ମା ସେ ଝିଅକୁ ରଖିଛନ୍ତି, ବହୁତ ସମ୍ଭାଳିକି ରଖନ୍ତି।
ମାଉସୀ, ଆପଣ ଖୁସି ତ?
ହଁ, ଖୁସି, କିନ୍ତୁ ମୋର ଦୁଃଖ।
କଣ ହେଇଛି କହୁନାହାନ୍ତି?
ମୋର ଗୋଟେ 24 ବର୍ଷର ପୁଅ।
କେମିତି?
ବ୍ଲଡ କ୍ୟାନ୍ସର 2012ର। କଟକ କିଛି ତ ଜଣା ପଡ଼ିଲାନି, କଟକ ନେଇଗନୁ। କଟକରେ ଯେତେବେଳେ ହେଲା ବମ୍ବେ ନେଇଗନୁ। ଆଉ ବମ୍ବେରେ ଯାଇକି ସେଠି ରହିଲେ।
ରହିଲା ପରେ ସେଠି ଆମର ଗୋଟେ ଓଡ଼ିଆ ଡକ୍ଟର ଥିଲେ, ସିଏ କହିଲେ ଆଉ ପିଲା ଭଲ ହେବ ନାହିଁ, ଘରକୁ ନେଇଯାଉ। ମାନେ 9 ତାରିଖ ଆସିଲେ, ସେ ଗୋଟେ ମାସ ଡେଟ୍ ଦେଲେ, ଆର 9 ତାରିଖରେ ଯିବ। କିନ୍ତୁ ସେଇ ଦୁଃଖଟାକୁ ଭୁଲି ପାରୁନି ଗଲା। ତାପରେ ଏଇ ସାନ ପୁଅ ବିକମ୍ କରୁଥିଲା, ସିଏ ଏଇ ବଡ଼ ପୁଅଟା ପାଠ ପଢ଼ିଲା ନାହିଁ, ନବମ ଶ୍ରେଣୀ ପଢ଼ିଛି। ଯାଉ ସିଏ ଖୁବ୍ କମ୍ ଦିନ ଭିତରେ ଗୋଟେ ଫର୍ଣ୍ଣିଚର କାମର ଗୋଟେ ଭଲ ମିସ୍ତ୍ରୀ ହେଇଗଲା, କିନ୍ତୁ ବହୁ ପଇସା କମେଇଲା, ଘର କନୁ, ଚଳେଇନୁ, ବାକି ପାଠ ପଢ଼ିଲା, ସବୁ କରିଗନୁ। ଆଉ ଏମିତି ସମୟର ଭଗବାନ ଆମ ସାଙ୍ଗରେ ଦାଉ ସାଜିଲା ଯେ ସେ ଚାଲିଗଲା। ଆଉ ସାନ ପୁଅଟା ପାଠ ପଢ଼ି ପାରିଲାନି, ଯାଇକି ଦିଲ୍ଲୀର ଗୋଟେ କମ୍ପାନୀର କାମ କଲା। କାମ କରତେ କରତେ ସେ ଦିତାଲା ପରୁ ସିଡ଼ିରୁ ଖସି ପଡ଼ିଲା, ବାଁ ହାତଟା ପୁରା ଛତୁ ହେଇଗଲା। ସେ ଦିଲ୍ଲୀରେ ଆମକୁ ଆଉ ଜଣାଇଲେନି। ତାପରେ କିଛି ଦିନ ପରେ, 2-3 ଦିନ ପରେ ଆମକୁ ଅଲଗା ଲୋକ ଜଣାଇଲେ। ଜଣାଇଲେ କ'ଣ କରିବା? ସେଠୁ ତ ବାପା କ'ଣ କଲେ, ଏଠି 20-30 ହଜାର ଖଣ୍ଡେ ଟଙ୍କା ବ୍ୟାଙ୍କରେ ଜମା କରିଦେଇକି ପଳେଇଲେ। ଯାଇକି ସେଠି ଗୋଟେ ମାସ ରହିଲେ ଦିଲ୍ଲୀ ମେଡ଼ିକାଲରେ, ତାକୁ ଅପରେସନ୍ କରିକି ଆଣିଲେ। ଆଣିଲେ, ଏଠି ରହିଲା। ତା ବର୍ଷେ ପରେ ପୁଣି ଆମର କଟକରେ ପ୍ଲେଟ୍ ବାହାର କଲୁ। ଆଉ ସେବେଠୁ ଆଉ ଗଲାନି, ଘରେ ରହିଲା। ଆଉ ଏବେ ବାଲେଶ୍ୱରରେ ଥିଲା, ବାଲେଶ୍ୱର ସେ ଡୁବୁରରେ ଅଛି। ଆଉ କିନ୍ତୁ ସେ ପିଲାଟାର ଭଲ ପାଠ ହଉଥିଲା, କିନ୍ତୁ ଆମେ ପାରିଲୁନି।
ଓ ଆଖି ସାମ୍ନାରେ ନିଜ ପୁଅକୁ ହରେଇବା, ପୁଣି ଆଉ ଗୋଟେ ପୁଅର ଏମିତି ଆକ୍ସିଡେଣ୍ଟ ହବା, ଏତେ କଥା ଆଖି ସାମ୍ନାରେ ଗୋଟେ ମା, ଗୋଟେ ପରିବାର ଦେଖିବା ଆଉ ତାକୁ ସହିକି ସାମ୍ନା କରିବା ମାନେ ବହୁତ ବହୁତ କଷ୍ଟ।
ବହୁତ ବହୁତ କଷ୍ଟ। ସିଏ ଶେଷ ସମୟରେ ଯେତେବେଳେ ଯିବା ସମୟ ବି ସିଏ କହିଲା, ମା, ରୋଗ ତ ହେଇଛି ମତେ, ମୁଁ ମରିମି ତ ଧାର୍ଯ୍ୟ, କିନ୍ତୁ ତୁ ନର୍ଭସ ହୁଅନା। ତୁ ଯେତେ ନର୍ଭସ ହେଇଯିବୁ ଆମେ ରହିପାରିବାନି, କିନ୍ତୁ ଧୈର୍ଯ୍ୟ ଧର। ଆଉ ଭଗବାନ ବି ଧୈର୍ଯ୍ୟ ଦେଲା ମତେ। ଆଉ ମୁଁ ନିଜେ, ପୁଅ ଗଲା, ମୋ ଘରକୁ ତ ଆଉ କେହି ନାହିଁ, ତାର କ'ଣ ଦରକାର ମତେ ଦବାକୁ ପଡ଼ିଲା। ରାତି ପାଇଲା, ରାତି 11ଟାରେ ଗଲା, 11:25ର। ସେ ରାତି ରାତି ଗାଁ ବାଲା ସବୁ କାମ କରିଦେଲେ। ସକାଳୁ ହେଲେ କଷା ରାନ୍ଧିବାକୁ ମତେ ପଇଲା।
ମୁଁ ବୁଝିପାରୁଛି ମୁଁ, ସେ ବହୁତ କଷ୍ଟ।
ଆଗରୁ ତିନିଟା ଝିଅ ମୋର ବି ଚାଲି ଯାଇଥିଲେ। ବଡ଼ ପୁଅ ଉପରେ ଗୋଟେ ଝିଅ ଯାଇଥିଲା, ମୋ ସାନ ପୁଅ ତଳେ ଦିଟା ଝିଅ ଯାଇଥିଲେ। ମୁଁ ଏତେ ନର୍ଭସ ହେଇନଥିଲି। ବାକି ଏଇ ଯୋଉ ପୁଅଟା ମୁଁ ଚାଲିଗଲା, ସେବେଠୁ ମୋର ସବୁ ବେପାର କରି ପକେଇଲା ମା।
ZEE5 आज ही सब्सक्राइब करें और देखें अपने मनपसंद शोज।